ବଲାଙ୍ଗୀର ସହରରେ ଘଟିଛି ଏକ ଛାତିଥରା ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ମା ଝିଅଙ୍କ ଜୀବନ ଚାଲିଯାଇଛି। ସହର ଗାନ୍ଧୀନଗରପଡ଼ା ରାଜ ହୋଟେଲ ନିକଟରେ ଏହି ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଦୁଇ ମା ଝିଅ ଏକ ସ୍କୁଟିରେ ଗାନ୍ଧୀନଗରପଡ଼ା ଦେଇ ସମ୍ବଲପୁର ରାସ୍ତାରେ ଥିବା ସମଲେଶ୍ୱରୀ ନର୍ସିଂହୋମକୁ ଯାଉଥିଲେ। କାଦୁଅ ପଚପଚ ରାସ୍ତା ଯୋଗୁଁ ରାଜ ହୋଟେଲ ନିକଟରେ ତାଙ୍କ ସ୍କୁଟିଟି ସ୍ଲିପ୍ କରିଯାଇଥିଲା ଓ ତାଙ୍କୁ ହାଇୱା ଗାଡ଼ି ଧକ୍କା ଦେଇ ତାଙ୍କ ଉପରକୁ ଚଢ଼େଇ ଦେଇଥିଲା। ଘଟଣାସ୍ଥଳରେ ହିଁ ମା ଝିଅଙ୍କ ଜୀବନ ଚାଲିଯାଇଥିବା ବେଳେ ମା ଝିଅ ଦୁହେଁ ବଲାଙ୍ଗୀର ସହରର ତାଲପାଲିପଡ଼ାର ବୋଲି ଜଣାପଡ଼ିଛି। ଟାଉନ ଥାନା ପୋଲିସ ପହଞ୍ଚି ଉଭୟ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇଥିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେମାନଙ୍କ ଅଭିଯୋଗ ଯେ ଜଳାଶୟ ଉଦ୍ଧାର ବେଳେ ରାସ୍ତା ଉପରେ ପଡ଼ି ରହିଥିବା ମାଟି ପାଇଁ ହିଁ ଏଭଳି ଦୁର୍ଘଟଣା ଘଟିଛି। ସହରରେ ଜଳାଶୟଗୁଡ଼ିକର ପଙ୍କ ଉଦ୍ଧାର କାମ ଚାଲୁଛି, ଆଉ ସେହି ଜାଗାର ମାଟି ନେଲା ବେଳେ ରାସ୍ତା ଉପରେ ମଧ୍ୟ ପଡ଼ୁଛି ଟ୍ରିପ୍ ଟ୍ରିପ୍ ମାଟି, ଯେଉଁଥିପାଇଁ ରାସ୍ତା ଅବସ୍ଥା ବେହାଲ ହୋଇଛି। ଯୁଆଡ଼େ ଦେଖିବ ରାସ୍ତା ସାରା ମାଟି ହିଁ ମାଟି, ଯାହାଫଳରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଆଉ ଶେଷରେ ଦୁଇ ମା ଝିଅଙ୍କ ଜୀବନ ଅକାଳରେ ଚାଲିଯାଇଛି ବୋଲି ଜନସାଧାରଣ ଏକ ବଡ଼ ଅଭିଯୋଗ କରିଛନ୍ତି।
ମୁଁ ରାଜ ହୋଟେଲ ଆଉ ରାଜ ମେଡ଼ିକାଲର ମାଲିକ ଆଉ ସୁଜିତ କୁମାର ପାଣିଗ୍ରାହୀ। ହଁ, ମୁଁ ତ ଘରେ ଥିଲି ଆଜ୍ଞା, ଆଉ ପୋଲିସ ସାର୍ ଫୋନ୍ କରିଥିଲେ, ପୋଲିସ ଜଣେ, ଆଉ ଆପଣଙ୍କ ହୋଟେଲ ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ହେଲେ ମୁଁ ଆସିଲା ଆଗେ ଦେଖିଲି CCTV। ମୁଁ ଆସିଲା ବେଳେ ତ ଲାଶ ନେଇଥିଲେ ନ ଦୁଇ ଜଣ, ଜାଣିଲି ଯେ ଶୁଣିବାକୁ ପାଇଲି ଦୁଇ ଜଣ ସ୍ପଟ୍ ଡେଥ୍ କଲେ ବୋଲି। ଆଉ CCTV footage ଦେଖିଲା ପରେ ସେଟା ମାଟି ପଡ଼ିକି ଯେଉଁ ବର୍ଷା ହେଇଯାଇଛି, ସ୍ଲିପ୍ ହେଇକି ସେମାନେ ସେ ଗାଡ଼ିରେ ଆଗ ଚକାରେ ପଡ଼ିଛି ଆଉ ଗୋଟେ ବ୍ୟାକ୍ ସାଇଡ଼୍ ଚକାରେ ପଡ଼ିଛି, ଆଉ ଗାଡ଼ି ଚଢ଼ିକି ପଳେଇଛି, ସ୍ପଟ୍ ଡେଥ୍ କରିଯାଇଛନ୍ତି।
କେତେ ଜଣ?
ଦୁଇ ଜଣ ଥିଲେ।
କୋଉ ଜାଗାର? କୋଉ ଜାଗାର କଣ?
ସେ ତାଲପାଲି ପଡ଼ାର କହୁଛନ୍, ମୁଁ ତ ଜାଣିନି।
କେତେବେଳର ଘଟଣା?
ଏ 6:50 ଟାଇମ୍।
ଏବେ କେମିତି କଣ ପରିସ୍ଥିତି?
ଏବେ ଆଉ ଲାଷ୍ଟ ତ ନେଇକି ଗଲେ କୋଉଠିରୁ, ଆଉ ମୁଁ ତ ଆସିଲା ବେଳେ ନଥିଲି।
ପୋଲିସ ତଦନ୍ତ?
ହଁ, ପୋଲିସ ଦେଖାଦେଖି ତାଙ୍କର ସବୁ। ଆଉ ମାଟି ଯୋଉ କାମ ହଉଛି ନାଇଁ, ସେ ରାସ୍ତା ଏମିତି ହେଇଗଲାନ ସମସ୍ତେ ମରିବେ ଆଜ୍ଞା। ଏମିତି ପୁରା ଡଷ୍ଟ ହଉଛି ତ ଭୟଙ୍କର। ଆଉ ଗଛ ଫଛ ବି ଅଛି, ରୋଡ ବି ନେରୋ ଅଛି, କେହି ଶୁଣିବାର ନାହିଁ କହିଲେ କାହାକୁ, ଆଉ କଣ କରିବେ?
ଆଜି ଦୁଇଟା ନିରୀହ ଜୀବନ।
ନିରୀହ ଜୀବନ ଚାଲିଗଲା ଆଜ୍ଞା।
ମାଟି କାମ ଯୋଗୁଁ ଏମିତି?
ହଁ, ମାଟି କାମ ଆପଣ ସମସ୍ତେ ଜାଣୁଛନ୍ ଆଉ ସମସ୍ତେ ଚୁପ୍ ରହୁଛନ୍।
ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ସହ ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।